ଶହ ଶହ ବର୍ଷ ଧରି ଆମେ ମଣିଷମାନେ ଅମରତ୍ୱ ପାଇବା ପାଇଁ କ'ଣ କ'ଣ ନ କରିଛୁ। କେବେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିଛୁ ତ କେତେବେଳେ ମୃତ ଶରୀରକୁ ମମି ବନାଇ ରଖିଛୁ, କେବଳ ଏଇ ଆଶାରେ ଦିନେ ନା ଦିନେ ଆମେ ଅମର ହେବୁ। କିନ୍ତୁ ଏହା କେବଳ ମନର କଳ୍ପନା ଅଟେ। କିନ୍ତୁ ଏଇ ପୃଥିବୀରେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ଅମର ଅଟନ୍ତି ଅଥବା ଅମରତାର ବହୁତ ପାଖରେ ପହଞ୍ଚି ଯାଇଛନ୍ତି। ଏମାନଙ୍କର ନେଚୁରାଲି ମୃତ୍ୟୁ କେବେ ବି ହୁଏ ନାହିଁ। ଲବଷ୍ଟର। ଲବଷ୍ଟରର ଆୟୁର କୌଣସି ସୀମା ନାହିଁ। ଏମାନେ ବୟସ ସହିତ ବୁଢ଼ା ହୁଅନ୍ତି ନାହିଁ, ବରଂ ଯେମିତି ଏମାନଙ୍କର ବୟସ ବଢ଼ି ବଢ଼ିଯାଏ, ଏମାନେ ଅଧିକ ତାକତବର ହେଇଯାଆନ୍ତି। ଏକ ସାଧାରଣ ପଶୁର ଶରୀରର ସେଲ୍ସରେ ଥିବା ଟେଲୋମିୟର ଯୋଗୁଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ନୂଆ ସେଲ୍ସ ତିଆରି ହୋଇପାରେ ନାହିଁ, ଯାହାଫଳରେ ଆମେ ବୁଢ଼ା ହେଇଯାଉ। କିନ୍ତୁ ଲବଷ୍ଟରର ଶରୀରରେ ବିଲକୁଲ ଏହାର ଓଲଟା ହେଇଥାଏ। ଲବଷ୍ଟରର ଶରୀରରେ ଏକ ବିଶେଷ ପ୍ରକାର ଏନ୍ଜାଇମ୍ ଦେଖିବାକୁ ମିଳେ, ଯାହା ତାହାର ଶରୀରର ନୂଆ ସେଲ୍କୁ ଅବିରତ ତିଆରି କରିଥାଏ, ଯାହାଫଳରେ ଏହି ଜୀବ କେବେ ବି ବୁଢ଼ା ହୁଏ ନାହିଁ, ବରଂ ଏହାର ମୃତ୍ୟୁ କେବଳ ଅନ୍ୟ ଜୀବମାନଙ୍କ ଦ୍ୱାରା ଶିକାର ଏବଂ ରୋଗ ଯୋଗୁଁ ହୋଇଥାଏ। Number 2, Planaria flatworm. Planaria flatworm ନିଜର ଆଶ୍ଚର୍ଯ୍ୟଜନକ ପୁନର୍ଜୀବିତ କ୍ଷମତା ପାଇଁ ଜଣାଯାଏ। ଏହା ନିଜର ନଷ୍ଟ ହୋଇଯାଇଥିବା ଅଙ୍ଗକୁ ପୁନର୍ବାର ତିଆରି କରିବାର କ୍ଷମତା ରଖିଛି, ଯାହା ଅନ୍ୟ କୌଣସି ପ୍ରାଣୀର ଶରୀରରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦି ଏହାର ଶରୀରକୁ ଟୁକୁଡ଼ା ଟୁକୁଡ଼ା କରି କାଟି ଦିଆଯିବ, ତ ପ୍ରତ୍ୟେକ ପାର୍ଟ ଏକ ନୂଆ ଶରୀରରେ ପରିଣତ ହୋଇଯିବ ଏବଂ ପ୍ରତ୍ୟେକ କଟାଯାଇଥିବା ଟୁକୁଡ଼ାରେ ଶରୀରର ଅନ୍ୟାନ୍ୟ ଅଙ୍ଗ ତିଆରି ହୋଇଯିବ, ଯେମିତିକି ଆଖି ଏବଂ ଅନ୍ୟାନ୍ୟ ପାର୍ଟ, ଏବଂ ଏହି ଟୁକୁଡ଼ା ଏକ ନୂଆ ଜୀବରେ ପରିଣତ ହୋଇଯିବ। Number 3, the weta bug. Weta bug specifically ନ୍ୟୁଜିଲାଣ୍ଡରେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଏହି ଜୀବ ପୁରା ସାଉଥ ଆଫ୍ରିକା ଏବଂ ଆମେରିକାରେ ଦେଖିବାକୁ ମିଳିଲେଣି। ୱେଟାର 17ଟି ଭିନ୍ନ ଭିନ୍ନ ପ୍ରଜାତି ଅଛନ୍ତି। Mountain stone weta bug -10 degree Celsius ଟେମ୍ପରେଚରରେ ମାସ ମାସ ଧରି ରହିପାରେ। ଏତେ କମ୍ ତାପମାତ୍ରାରେ ଏହାର ଶରୀରର କୌଣସି ଅଙ୍ଗ କାମ କରେ ନାହିଁ, ଯେମିତିକି ଏହା ପୁରା ମୃତ ଅବସ୍ଥାରେ ଥାଏ। କିନ୍ତୁ ଯେତେବେଳେ ଏହାକୁ ନର୍ମାଲ ଟେମ୍ପରେଚରକୁ ଅଣାଯାଏ, ତ ଏମାନଙ୍କର ଶରୀର ସାଙ୍ଗେ ସାଙ୍ଗେ କାମ କରିବା ଷ୍ଟାର୍ଟ ହେଇଯାଏ। ଏହାର ବ୍ଲଡ଼ ସର୍କୁଲେସନ୍ ଆରମ୍ଭ ହେଇଯାଏ ଏବଂ ମସ୍ତିଷ୍କ ପୁଣି କାମ କରିବାକୁ ଲାଗେ। Number 4, immortal jellyfish. ଏହି ଛୋଟ ଜେଲିଫିସ୍ ଏକ ବୟସ୍କରୁ ପୁଣି ଛୋଟ ଛୁଆ ହେଇଯାଇପାରେ ଏବଂ ଏମାନେ ଏହି ପ୍ରକ୍ରିୟାକୁ ବାରମ୍ବାର କରିପାରନ୍ତି ଏବଂ ଯାହାଫଳରେ ଏମାନେ ନିଜର ଶରୀରକୁ ସବୁବେଳେ ଜୀବିତ ରଖିପାରନ୍ତି। ଯଦି କୌଣସି ପରିସ୍ଥିତିରେ କିଛି ବି ପ୍ରୋବ୍ଲେମ୍ ହେଲା, ତ ଏହା ନିଜ ଶରୀରକୁ ପୁଣି ଛୋଟ ଅବସ୍ଥାକୁ ଆଣିପାରନ୍ତି। କହିବାକୁ ଗଲେ ଏମାନେ ନେଚୁରାଲି କେବେ ବି ମୃତ୍ୟୁବରଣ କରନ୍ତି ନାହିଁ। Number 5, glass sponge. Glass sponge ପ୍ରଥମ ନଜରରୁ କେବେ ବି ପ୍ରଭାବୀ ଲାଗନ୍ତି ନାହିଁ, କିନ୍ତୁ ଧୀରେ ଧୀରେ ରିସର୍ଚ୍ଚ ଯୋଗୁଁ ଆମେ ଏହା ବିଷୟରେ ନୂଆ ନୂଆ ତଥ୍ୟ ଜାଣିବାକୁ ପାଇଲୁ। ଏମାନେ ସମୁଦ୍ରର ତଳଭାଗରେ ଦେଖାଯାଆନ୍ତି ଏବଂ ଏମାନଙ୍କର ଶରୀରରେ ସିଲିକା ଭଳି ଗ୍ଲାସ୍ ଷ୍ଟ୍ରକ୍ଚର ଦେଖିବାକୁ ମିଳେ। ଏଗୁଡ଼ିକ ସମୁଦ୍ର ତଳ କୌଣସି ପଥର ଦେହରେ ଲାଗିଯାଆନ୍ତି ଏବଂ ଧୀରେ ଧୀରେ ବଢ଼ିବାକୁ ଲାଗନ୍ତି। ଆପଣ କ'ଣ ଭାବୁଛନ୍ତି, ଗ୍ଲାସ୍ ସ୍ପଞ୍ଜ କେତେ ବର୍ଷ ବଞ୍ଚିପାରୁଥିବ? 100 ବର୍ଷ, 500 ବର୍ଷ ଅଥବା 1000 ବର୍ଷ? ଆପଣ ଜାଣି ଏକଥା ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟମାନଙ୍କୁ ଏମିତି ଗ୍ଲାସ୍ ସ୍ପଞ୍ଜ ମିଳିଛି ଯାହାର ଆୟୁ 15,000 ବର୍ଷ ଅଟେ। ତ ଏ ଥିଲେ ଏମିତି ପାଞ୍ଚଟି ଜୀବ ଯାହାଙ୍କୁ ଆପଣ ଅମର ବୋଲି କହିପାରିବେ। ତ ଏହି ପାଞ୍ଚଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।